ନମସ୍କାର। ଏଠି ଆଜି ଆଲୋଚନା କରିବା ମାଗଣା ସ୍କୁଟି ନା ଆମର ଲୋନ୍ ସ୍କୁଟି। ତ ଇଏ କେଉଁ ସ୍କୁଟି ଜାଣିପାରୁନ, କିନ୍ତୁ ସମସ୍ତେ SHG ମା ମାନେ ନାଚୁଛନ୍ତି, କୁଦୁଛନ୍ତି, ଖୁସି ହେଉଛନ୍ତି, ତାଳି ମାରୁଛନ୍ତି। କିଛି ଦିନ ପୂର୍ବକୁ ଆମେ ଚାଲିଯିବା, ଆଲୋଚନା କରିବା। କିଛି ଦିନ ପୂର୍ବେ ବିଧାନସଭା ସାମ୍ନାରେ ଷ୍ଟ୍ରାଇକ୍ କରୁଥିଲେ କେଉଁମାନେ? SHG ମହିଳାମାନେ, ଅଙ୍ଗନବାଡ଼ି, ଆଶା, ସ୍କୁଲ ଶିକ୍ଷକ, ଏଠି ସମସ୍ତେ ଆନ୍ଦୋଳନ କରୁଥିଲେ। ଆମେ ଖାସ କରି ଏଠି ଆଲୋଚନା କରିବା SHG ମହିଳାମାନଙ୍କ କଥା। SHG ମହିଳାଙ୍କ କଥା କାହିଁକି ଆଲୋଚନା କରିବା? ତ SHG ମହିଳାମାନେ କ'ଣ କରୁଥିଲେ ନା ଆନ୍ଦୋଳନ କରୁଥିଲେ ଦରମା ବଢ଼ାଇବା ପାଇଁ। ଦରମା ବଢ଼ାଇବା ପାଇଁ ଆନ୍ଦୋଳନ କରୁଥିଲେ। ସେ ଭିଡ଼ିଓଟା ଟିକେ ଆପଣ ଦେଖିଦିଅନ୍ତୁ।
12% ସୁଧ ହାରରେ ଆମେ ସ୍କୁଟି ଲୋନ୍ଟାକୁ ସୁଝିବୁ। ଲକ୍ଷେ ଟଙ୍କା ଯେଉଁ ସରକାର ଆମକୁ ଦେଇଛି ପ୍ରୋତ୍ସାହନ ରାଶି ପାଇଁ, ସେ ସ୍କୁଟି ପାଇଁ କମ୍ୟୁନିଟି ଷ୍ଟାଫଙ୍କୁ ଲକ୍ଷେ ଟଙ୍କା ଦେଲା ବୋଲି, କିନ୍ତୁ 12% ସୁଧ ହାରରେ ସେ ସୁଝିବ। ଏପର୍ଯ୍ୟନ୍ତ ସେଇଥିପାଇଁ ଫାଇନାଲ ହେଉନି। ଆମେ ନେବା ପାଇଁ ଡିନାଇ କରିଛୁ ଯେ ବିନା ସୁଧରେ ଦେଲେ ନେବୁ, ନହେଲେ ନାହିଁ, ଆମେ ନେବୁ।
ଆପଣ ତ ସ୍କୁଟି ନେଇନାହାନ୍ତି?
ନା, ଆମେ ନେଇନୁ, ନେବା ପାଇଁ ବି ଚାହୁଁନାହୁଁ। ଯଦି ଡିକ୍ଲେୟାର କରିଛି ବିନା ସୁଧରେ, ଦିଅନ୍ତୁ ବିନା ସୁଧରେ, ଆମେ କ'ଣ ପାଇଁ?
ଲକ୍ଷେ ଟଙ୍କା ଦେଇଛନ୍ତି, ଲକ୍ଷେ ଟଙ୍କାରେ ସେମାନେ ଋଣ ଆମଠୁ ସୁଧ ହାସଲ କରୁଛନ୍ତି। ତ ଏଇଠି ସେମାନେ ଯୋଉ ସ୍କୁଟି ଦଉଛନ୍ତି, କିଛି ମୂଲ୍ୟ ନାହିଁ ଆମକୁ। ଏପଟେ ଆମର ଦରମା।
ଦେଖିଲେ ତ ଆଜ୍ଞା, ମା ମାନେ, SHG ମହିଳାମାନେ ଦାବି କରୁଥିଲେ ଯେ ଆମର ଦରମା 6000 ଟଙ୍କା, ଏହାକୁ ବଢ଼ାଯାଉ, ଆମକୁ ଯିବା ପାଇଁ ଅସୁବିଧା ହେଉଛି, ସବୁ କିଛି ଅସୁବିଧା ହେଉଛି। ଏ କଥା ଦାବି କରୁଥିଲେ କାହାକୁ ନା ସରକାର ପାଖରେ। ଏ କେଉଁ ସରକାର? ଏ ନବୀନ ସରକାର ସାମ୍ନାରେ ଇଏ ଦାବି ଥିଲା ମା ମାନଙ୍କର। କେଉଁ ମା ମାନଙ୍କର? SHG ମା। କିଛି ଦିନ ପୂର୍ବରୁ ଏଇ ମା ମାନେ କହୁଥିଲେ ଆମକୁ ସ୍କୁଟି ସରକାର ଋଣରେ ଦେଉଛନ୍ତି, ମାଗଣା ଦେବେନି, ଆମକୁ ଋଣ ସୁଝିବାକୁ ପଡ଼ିବ, ଆମକୁ ଋଣ କେଉଁଠୁ ଆଣିବୁ, ଆମେ କେଉଁଠୁ ଆଣିବୁ କିସ୍ତି, ଆମ ପାଖରେ 6000 ଟଙ୍କା, ଆମେ କେତେ ଚଳିବୁ ଆଉ କେତେ ସୁଝିବୁ? ତ ଇଏ ଆଲୋଚନା ଚାଲିଥିଲା। ଆସନ୍ତାକାଲି କ'ଣ ହେଇଛି ନା ସରକାର ଶୁଭାରମ୍ଭ କରିଛନ୍ତି ସ୍କୁଟି ଯୋଜନା, ଆଉ କିଛି ମହିଳାମାନଙ୍କୁ, SHG ମହିଳାମାନଙ୍କୁ ସ୍କୁଟି ବାଣ୍ଟିଛନ୍ତି। ଆଉ SHG ମହିଳାମାନେ ଖୁସିରେ କ'ଣ କହୁଛନ୍ତି ଶୁଣ।
ଆପଣ କେତେ ଟଙ୍କା ପାଉଛନ୍ତି ମ୍ୟାଡ଼ାମ?
3000।
3000 ପାଉଛନ୍ତି। ଏବେ EMI କେତେ ଦେବେ?
EMI 2000 ଯାଉଛି।
2000 ଦେବେ?
ଆଜ୍ଞା।
2100, 2000, 3000 EMI ଦେଇଦେବେ 2000। ତେଲ କେତେ ଟଙ୍କା ପକେଇବେ?
ତେଲ ତ ଯେତେ ଯାହେଲେ ପଡ଼ିବ। ଏମିତି ଚାଲିକି ଯାଉଥିଲୁ, କେତେ କଷ୍ଟ ଅନୁଭବ କରୁଥିଲୁ, ବସ୍ରେ ଯାଉଥିଲୁ, ସେଠି ପୁଣି ଦେଉଥିଲୁ ନା ନାହିଁ?
ଏବେ ମାସ ଶେଷରେ ହାତରେ ଆଉ କିଛି ପଇସା ବଳିବ ଲାଗୁଛି? 2000 ଟଙ୍କା EMI ଗଲା, ଆଉ 1000 ଟଙ୍କା ତେଲ ପକେଇଦେବେ, ଆଉ ବଳିବ କିଛି ଟଙ୍କା?
ଦେଖିବା।
ଏତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, ଆପଣମାନେ ସାଲାରୀ ପାଇଁ ଆସୁଥିଲେ, ଟଙ୍କା ଆପଣଙ୍କ କେତେ ଟଙ୍କା ସାଲାରୀ ପାଉଛନ୍ତି?
ମ୍ୟାଡ଼ାମ, ତ ମିଳିନି, ମିଳିବ ଆଉ।
ବିଲକୁଲ ପାଉନାହାନ୍ତି ଆପଣ?
ଆମେ ପାଇନୁ, ନୂଆ ଜଏନ୍ କରୁଛୁ ଏବେ।
ଆଚ୍ଛା, ଆପଣ ସାଲାରୀ ପାଇନାହାନ୍ତି, ଏବେ EMI କେମିତି ଭରିବେ?
ମିଳିଯିବ ଆମକୁ ଏବେ ବୋଲି କହୁଛନ୍ତି ଆଉ।
ଆଚ୍ଛା, ଆପଣ ଭାବୁଛନ୍ତି ଯଦି ନ ମିଳିଲା ଠିକ୍ ଟାଇମ୍ରେ ସାଲାରୀ, ବ୍ୟାଙ୍କ ବାଲା ତ ଛାଡ଼ିବନି, ସେ ତ EMI କାଟିବ, ନହେଲେ ଇଣ୍ଟରେଷ୍ଟ ପଡ଼ିଯିବ ତା ଉପରେ।
ସାର୍ ଆମକୁ ଏତେ ସାହାଯ୍ୟ କରୁଛନ୍ତି, ସାଲାରୀ ଦେବେନି?
ଭଉଣୀ ଜଣକ କହୁଛନ୍ତି ଯେ ଆମେ ବହୁତ ଖୁସି ସ୍କୁଟି ପାଇକିନି, କିନ୍ତୁ ଇଏ ଭଉଣୀ ଜଣକ ଜାଣିନାହାନ୍ତି ହାତରୁ ସୁଧ ଦେବେ ବୋଲି, ଲୋନ୍ ସ୍କୁଟି କିଣୁଛନ୍ତି ବୋଲି ଏ ଭଉଣୀ ଜଣ ଜାଣିଛନ୍ତି, ତଥାପି ଖୁସି ହେଉଛନ୍ତି ଯେ ସରକାର ଆମକୁ ଦେଲେ। ଫେର କହୁଛନ୍ତି 6000 ଟଙ୍କା ଆମକୁ ମିଳୁଛି, କେତେ ଆମେ ଦେବୁ EMI ଆଉ କେତେ ଆମର ବଞ୍ଚିବ? ତଥାପି ସେ ଭଉଣୀ ଜଣକ କହୁଛନ୍ତି ଆମେ ଖୁସି ଅଛୁ। ଏ ଭଉଣୀ ଜଣକ କହୁଛନ୍ତି ତଥାପି ଆମେ ଖୁସି ଅଛୁ, କିନ୍ତୁ ସେ କହୁଛନ୍ତି ହଁ, ଆମେ ଆଗରୁ ଯେମିତି ପେଟ୍ରୋଲ ପକାଉଥିଲୁ ସେମିତି ଆମେ ପେଟ୍ରୋଲ ପକାଇବୁ। କିନ୍ତୁ ଏ ଭଉଣୀ ଜଣଙ୍କୁ ଆମର ପ୍ରଶ୍ନ, ଜନସାଧାରଣ ପ୍ରଶ୍ନ ଆସିବ, ତାହେଲେ ଆପଣ ଏ ଆନ୍ଦୋଳନ କରୁଥିଲେ କ'ଣ? ଇଏ ଆନ୍ଦୋଳନ ଥିଲା କ'ଣ? ତାହେଲେ ଆପଣଙ୍କର ପ୍ରି ପ୍ଲାନିଂ ଆନ୍ଦୋଳନ ଥିଲା? ଇଏ ଲୋକଙ୍କୁ ଭୁଆଁ ବୁଲାଉଛ ନା ସରକାରକୁ ଭୁଆଁ ବୁଲାଉଛ? ଇଏ ଆନ୍ଦୋଳନ ଆପଣମାନଙ୍କର ପ୍ରି ପ୍ଲାନିଂ ଥିଲା? ଇଏ ଯେଉଁ SHG ମହିଳାମାନେ ଆନ୍ଦୋଳନ କରୁଥିଲେ ଦରମା ପାଇଁ, ଆଜି ଯେଉଁ ଖୁସି ହେଉଛ ସ୍କୁଟି ଧରିକିନି, ଆ ଭିତରେ କ'ଣ ଅନ୍ତର ରହିଛି? ଖୁସି ହେଉଛନ୍ତି ସ୍କୁଟି ଖଣ୍ଡେ ଧରିକିନି, କାହିଁକି ନା ଏଠି ସରକାର ସୁଧ ଦେଉଛି ନା ସରକାର ଲୋନ୍ ଦେଉଛି ନା ଇଏ ବ୍ୟାଙ୍କ ଲୋନ୍ ଦେଉଛି, ତାହା ବି ଆଜି ପ୍ରଶ୍ନ ସୂଚୀ, ପ୍ରଶ୍ନବାଚୀ। ଆଜି ବି SHG ମହିଳାମାନେ ଜାଣିନାହାନ୍ତି ଇଏ ଲୋନ୍ କିଏ ଦେଉଛି, ସରକାର ଦେଉଛି ନା ବ୍ୟାଙ୍କ ଦେଉଛି। ଆଉ ଏଠି ହଁ, ବ୍ୟାଙ୍କ ଦେଉଛି ଲୋନ୍, ପ୍ରଚାର କରୁଛି ଏଠି ବିଜେଡ଼ି ସରକାର, ନବୀନ ସରକାର। ଧନ୍ୟ ତମ ସରକାର, ଧନ୍ୟ ଧନ୍ୟ ତମେ SHG ମହିଳାମାନେ। କମ୍ ସେ କମ୍ ଟିକେ ବୁଝ, ନିଜର ପରିସ୍ଥିତିକୁ ନିଜେ ବୁଝନ୍ତୁ ଆଉ ନିଜେ ପଛରେ ପସ୍ତାନ୍ତୁନି।
ଆଉ ପଛରେ ପସ୍ତେଇଲା ପରେ କିଛି ନଥିବ। ଆଜି କିଛି ଜଣଙ୍କୁ ଲୋନ୍ ମିଳିଯାଇଛି, ଆଉ କିଛି ଜଣଙ୍କୁ ମିଳୁନି, ବ୍ୟାଙ୍କ ଲୋନ୍ ଦେଉନି, କାରଣ ବି ପଚାରି ବୁଝ।